ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପିପିଲି ଉପନିର୍ବାଚନ ପାଇଁ ମତଦାନ। ଭୋଟରମାନେ ସେମାନଙ୍କର ପରବର୍ତ୍ତୀ ବିଧାୟକ ବାଛିଛନ୍ତି। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଗତକାଲି ସନ୍ଧ୍ୟା 7ଟା ସୁଦ୍ଧା ପିପିଲିରେ 78.24% ମତଦାନ ହୋଇଛି। କେତେକ ଇଭିଏମ୍ରେ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବ ହୋଇଥିଲା। ଗୋଟିଏ ବୁଥ୍ରେ ରାତି 9:30 ଯାଏ ଭୋଟିଂ ହୋଇଥିଲା। ବିଳମ୍ବିତ ରାତି ସୁଦ୍ଧା ସମସ୍ତ ଇଭିଏମ୍ ପୁରା ୱେୟାର ହାଉସ୍ରେ ପହଞ୍ଚିଛି। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ ଇଭିଏମ୍ ଓ ଅନ୍ୟ କାଗଜପତ୍ର ଯାଞ୍ଚ କରାଯାଇଥିଲା। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରଖାଯାଇଛି। ପିପିଲି ଉପନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 348ରୁ 201 ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ଏହା ଉପରେ କଡ଼ା ନଜର ରଖାଯାଇଥିଲା। ବିଭିନ୍ନ ବୁଥ୍ରେ ବିଏସ୍ଏଫ୍ ଓ ପୁଲିସ ମୁତୟନ କରାଯାଇଥିଲା। ଆସନ୍ତା 3 ତାରିଖରେ ହେବ ଭୋଟ ଗଣତି। ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପିପିଲି ଉପନିର୍ବାଚନ ପାଇଁ ମତଦାନ। ଭୋଟରମାନେ ସେମାନଙ୍କର ପରବର୍ତ୍ତୀ ବିଧାୟକ ବାଛିଛନ୍ତି। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଗତକାଲି ସନ୍ଧ୍ୟା 7ଟା ସୁଦ୍ଧା ପିପିଲିରେ 78.24% ମତଦାନ ହୋଇଛି। କେତେକ ଇଭିଏମ୍ରେ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବ ହୋଇଥିଲା। ଗୋଟିଏ ବୁଥ୍ରେ ରାତି 9:30 ଯାଏ ଭୋଟିଂ ହୋଇଥିଲା। ବିଳମ୍ବିତ ରାତି ସୁଦ୍ଧା ସମସ୍ତ ଇଭିଏମ୍ ପୁରା ୱେୟାର ହାଉସ୍ରେ ପହଞ୍ଚିଛି। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ ଇଭିଏମ୍ ଓ ଅନ୍ୟ କାଗଜପତ୍ର ଯାଞ୍ଚ କରାଯାଇଥିଲା। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରଖାଯାଇଛି। ପିପିଲି ଉପନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 348ରୁ 201 ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ଏହା ଉପରେ କଡ଼ା ନଜର ରଖାଯାଇଥିଲା। ବିଭିନ୍ନ ବୁଥ୍ରେ ବିଏସ୍ଏଫ୍ ଓ ପୁଲିସ ମୁତୟନ କରାଯାଇଥିଲା। ଆସନ୍ତା 3 ତାରିଖରେ ହେବ ଭୋଟ ଗଣତି।